ଏକ ଚାଞ୍ଚଲ୍ୟକର ଘଟଣାକ୍ରମରେ ଆୟକର ବିଭାଗ ତରଫରୁ ଯୁବନେତା ବିଶାଲ ଦାସଙ୍କୁ ସହରର ଏକ ଘରୋଇ ତାରକା ହୋଟେଲରେ ପଚରା ଉଚରା ପରେ ଛାଡ଼ି ଦିଆଯାଇଛି। ତେବେ ଏହି ଚଢ଼ଉ ଏବଂ ଜେରାର ଉଦ୍ଦେଶ୍ୟ କ'ଣ ଏବଂ ଆୟକର ବିଭାଗକୁ କିଛି ମିଳିଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିର୍ବାଚନକୁ ଆଉ ମାତ୍ର 2 ଦିନ ବାକି ଥିବାବେଳେ ଏ ପ୍ରକାର ଆୟକର ବିଭାଗୀୟ ଚଢ଼ଉ ରାଜନୈତିକ ମାହୋଲକୁ ଝାରସୁଗୁଡ଼ାରେ ସରଗରମ କରି ତୋଳିଛି। ଗତକାଲି ଅପରାହ୍ନରେ ଆୟକର ବିଭାଗର 10ଟିରୁ ଅଧିକ ଟିମ୍ ସହରର ନାମୀଦାମୀ ହୋଟେଲ, ପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ପୁଅ ତଥା ଯୁବନେତା ବିଶାଲ ଦାସଙ୍କ ଅଫିସ ଏବଂ ତାଙ୍କର ବ୍ୟବସାୟିକ ସହଯୋଗୀମାନଙ୍କ ଉପରେ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ତେବେ ଅପରାହ୍ନ 4ଟାରୁ ବିଶାଲଙ୍କୁ ଏକ ହୋଟେଲରେ 4 ଘଣ୍ଟା ଧରି ପଚରା ଉଚରା ପରେ ସନ୍ଧ୍ୟାରେ ଛଡ଼ାଯାଇଥିଲା। ଏହି ଚଢ଼ଉ ସମୟରେ ବିଭାଗର ରାଉରକେଲା, ସମ୍ବଲପୁର ଓ ଭୁବନେଶ୍ୱରର ଟିମ୍ଗୁଡ଼ିକ ସାମିଲ ଥିଲେ। ଖବର ପ୍ରଚାରିତ ହେବା ପରେ ପରେ ଜିଲ୍ଲା ବିଜେଡ଼ି ନେତୃବୃନ୍ଦ ହୋଟେଲ ମଧ୍ୟକୁ ଯାଇଥିଲେ। ଏ ସମ୍ପର୍କରେ ବିଜେଡ଼ି ନେତା ସନ୍ଦୀପ ଅବସ୍ଥି ନିର୍ବାଚନ ସମୟରେ ଆୟକର ବିଭାଗର ଏହା ଏକ ରୁଟିନ୍ ସର୍ଭେ, ଛୋଟ ସର୍ଭେ ବୋଲି କହିଛନ୍ତି। ଏହି ଚଢ଼ଉ ମଧ୍ୟ ବିଶାଲଙ୍କ ଅଫିସ ସହଯୋଗୀ ଥିବା କୁଲାବିରାର ଆଶିଷ ଦାସ ଏବଂ କିର୍ମିରା ବ୍ଲକ ଅଡ୍ଡାର ସହଯୋଗୀ ମଳୟ ସାହୁଙ୍କ ଘର ଉପରେ ଦୀର୍ଘ ସମୟ ଧରି ହୋଇଥିଲା। କୁଲାବିରା ଅଞ୍ଚଳରେ ସ୍ଥାପିତ ଏକ କାରଖାନାରେ ମଧ୍ୟ ଛାପା ପଡ଼ିଥିବାର ସୂଚନା ଆସିଛି। ତେବେ ଖବର ପ୍ରସ୍ତୁତ ପର୍ଯ୍ୟନ୍ତ ଏ ଦିଗରେ କିଛି ବିଶେଷ ତଥ୍ୟ ମିଳିପାରିନାହିଁ। ଛାପାର ଉଦ୍ଦେଶ୍ୟ, ଛାପାରେ କ'ଣ ସବୁ ଜବତ କରାଯାଇଛି, ସେ ବିଷୟରେ ସବିଶେଷ ଖବର ମିଳିପାରିନାହିଁ। ଏ ବିଷୟରେ ପକ୍ଷ ପ୍ରତିପକ୍ଷର କୌଣସି ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଗତକାଲି ଅପରାହ୍ନରେ ଏ ଖବର ପ୍ରଚାରିତ ହେବା ପରେ ଝାରସୁଗୁଡ଼ାରେ ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ବିଜେଡ଼ିର ନିର୍ବାଚନ ପ୍ରଚାର ସ୍ୱାଭାବିକ ଭାବରେ ଜାରି ରହିଥିଲା। ନିର୍ବାଚନ ମାହୋଲରେ ଏ ଘଟଣା କି ପ୍ରକାର ପ୍ରଭାବ ପକାଇବ ଏବଂ ଝାରସୁଗୁଡ଼ାର ଜନସାଧାରଣ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଏହା ଦେଖିବାକୁ ବାକି ରହିଲା।